ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ବିଷୟ ପଢ଼ିବା। ମେଟ୍ରିକ ପଦ୍ଧତି, ଦୈର୍ଘ୍ୟ ମାପ ବିଷୟରେ ଆଲୋଚନା କରିବା। ଦେଖିବା, 1 ମିଟର ସମାନ କେତେ? 100 ସେଣ୍ଟିମିଟର। ଠିକ୍ ସେଇଭଳି 5 ମିଟର କେତେ ହେବ? 1 ମିଟରକୁ ଯଦି 100 ସେଣ୍ଟିମିଟର ହେବ, 5 ମିଟରକୁ କେତେ ହେବ? 5 ଗୁଣନ 100 ସମାନ କେତେ? 500 ସେଣ୍ଟିମିଟର। ସେମି ଅର୍ଥ ହେଉଛି ସେଣ୍ଟିମିଟରର ସଂକ୍ଷେପରେ ଆମେ ଲେଖିପାରିବା ସେମି। ସେଣ୍ଟିମିଟରକୁ ସଂକ୍ଷେପରେ ସେମି ଆମେ ଲେଖିବା। ଠିକ ସେଭଳି 7 ମିଟର କେତେ ହେବ? 7 ଗୁଣନ 1 ମିଟରକୁ ହେଉଛି 100 ସେଣ୍ଟିମିଟର। 100 ଗୁଣନ 7 ବା 7 ଗୁଣନ 100 କେତେ? 7 ଏକ 7, ତାପରେ ଦୁଇଟି ଶୂନ ଦେଇଦେବା। କେତେ ହେଲା? 700 ସେଣ୍ଟିମିଟର ବା ସେମି। ଠିକ ସେଇଭଳି ଦେଖିବା 8 ମିଟର। 8 ମିଟର କେତେ ହେବ? 8 ଗୁଣନ 100 ସେମି ସେଣ୍ଟିମିଟର। 1 ମିଟରକୁ 100 ସେଣ୍ଟିମିଟର ହେଲେ କେତେ ହେଲା? 8 ଏକ 8, ତାପରେ ଦୁଇଟି ଶୂନ ଅଛି, ଏକରେ ଦୁଇଟି ଶୂନ ଦେଇଦେବା ଆମେ। କେତେ ହେଲା? 800 ସେଣ୍ଟିମିଟର। ଠିକ ସେଭଳି 4 ମିଟର, 4 ଗୁଣନ 100 ସେଣ୍ଟିମିଟର। 1 ମିଟରକୁ 100 ସେଣ୍ଟିମିଟରରେ ଆମେ ଗୁଣନ କରିବା। କେତେ? 4 ଏକ 4, ତାପରେ ଏକରେ ଦୁଇଟି ଶୂନ ଅଛି, ଦୁଇଟି ଶୂନ ଲେଖିଦେବା। କେତେ ହେଲା? 400 ସେଣ୍ଟିମିଟର। ଠିକ ସେଇଭଳି ଆମେ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ଦେଖିବା ଏହି ପ୍ରଶ୍ନକୁ, ଶୂନ୍ୟ ସ୍ଥାନ ପୂରଣ କର। ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। ଦେଖିବା ଏହି ନମ୍ବର, 150 ସେଣ୍ଟିମିଟର ସମାନ ଡ୍ୟାସ୍ ମିଟର ଡ୍ୟାସ୍ ସେଣ୍ଟିମିଟର। 150, ଏଥିରେ କଣ କଣ ମିଶିକିନା ଅଛି? 100 ଯୋଗ 50 କି ନାହିଁ? 150 ହେଉଛି। ସେଥିପାଇଁ 100 ସେମିକୁ ଆମେ ଜାଣିଛୁ କେତେ? 100 ସେମିକୁ ଜାଣିଛୁ ଆମେ 1 ମିଟର, ପୂର୍ବରୁ ଜାଣିଛୁ। ହେଲେ ଏଠି ହେଲା 1 ମିଟର ଏବଂ 50 ସେଣ୍ଟିମିଟର ଆମେ ଲେଖିବା 50 ସେଣ୍ଟିମିଟର ହେଲା। ଠିକ ସେଇଭଳି 380 ସେଣ୍ଟିମିଟର ସମାନ ଡ୍ୟାସ୍ ମିଟର ଡ୍ୟାସ୍ ସେଣ୍ଟିମିଟର। 380ରେ କଣ କଣ ମିଶିକିନା ଅଛି ଆମେ ଜାଣିବା। ଏଠି କଣ ଅଛି? 300 ଯୋଗ କେତେ ଅଛି? 80 ମିଶିକରି ଅଛି। ଆମେ ପୂର୍ବରୁ ଜାଣିଛୁ 100 ସେଣ୍ଟିମିଟରକୁ 1 ମିଟର ହେଉଛି। ଠିକ ସେଇଭଳି 300 ସେଣ୍ଟିମିଟରକୁ କେତେ ହେବ? କେତେ ହେବ? 3 ମିଟର ହେବ ଏବଂ 80 ସେଣ୍ଟିମିଟର ହେଲେ ଏଠି କେତେ ହେବ? 3 ମିଟର 80 ସେଣ୍ଟିମିଟର। ଠିକ ସେଇଭଳି ଦେଖିବା 585 ସେଣ୍ଟିମିଟର। 585 ସେଣ୍ଟିମିଟର। ବର୍ତ୍ତମାନ ଆମେ ଡାଇରେକ୍ଟ କରିବା। ଏଠି କଣ କଣ ମିଶିକିନା ଅଛି? 500 ଯୋଗ 85 ମିଶିକିନା ଅଛି। ହେଲେ 500 ସେଣ୍ଟିମିଟରକୁ କେତେ ମିଟର ହେଲା? 5 ମିଟର ଏବଂ 85 ସେଣ୍ଟିମିଟର ହେଇଗଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 2 ମିଟର 25 ସେଣ୍ଟିମିଟର ସମାନ ଡ୍ୟାସ୍ ସେଣ୍ଟିମିଟର। ଏଠି କଣ ଦେଇଛି? ମିଟର ଏବଂ ସେଣ୍ଟିମିଟର ଦେଇଛି। ଆମେ ପୂର୍ବରୁ ଜାଣିଛୁ 1 ମିଟରକୁ ହଉଛି 100 ସେଣ୍ଟିମିଟର। ଏଠି କେତେ ଅଛି? 2 ମିଟର ଅଛି। 2 ମିଟରକୁ କେତେ? 200 ସେଣ୍ଟିମିଟର ମିଶାଣ କେତେ ଅଛି? 25 ସେଣ୍ଟିମିଟର। କେତେ ହେଲା ଏଟା? 225 ସେଣ୍ଟିମିଟର। 200 କେତେ? 25 ସେଣ୍ଟିମିଟର। ଠିକ ସେଇଭଳି 1 ମିଟର 5 ସେମି ସମାନ ଡ୍ୟାସ୍ ସେଣ୍ଟିମିଟର। ଆମେ ପୂର୍ବରୁ ଜାଣିଛୁ 1 ମିଟର ହେଉଛି କେତେ? 100 ସେଣ୍ଟିମିଟର ମିଶାଣ 5 ସେମି। କେତେ ହେଲା ଏଟା? 105 ସେଣ୍ଟିମିଟର। 100 ଆଉ 5 କେତେ ହେଲା? 105 ସେଣ୍ଟିମିଟର। ଠିକ ସେଇଭଳି ଦେଖିବା ପରବର୍ତ୍ତୀ ପ୍ରଶ୍ନ। 3 ମିଟର 50 ସେମି ଯୋଗ 2 ମିଟର 25 ସେମି ସମାନ ଡ୍ୟାସ୍ ମିଟର ଡ୍ୟାସ୍ ସେଣ୍ଟିମିଟର। ଆମେ ଏଠି କଣ ଦେଇଛି ପ୍ରଶ୍ନ? ଯୋଗ କରିବା। ଏଠି ଯୋଗ କଲେ ତାର ଉତ୍ତର ବାହାରି ଯିବ। ଦେଖିବା କେତେ? 3 ମିଟର 50 ସେଣ୍ଟିମିଟର। ସର୍ଟକଟ ମୁଁ କରୁଛି। 3 ମିଟର କେତେ? 50 ସେଣ୍ଟିମିଟର ମିଶାଣ 2 ମିଟର 25 ସେଣ୍ଟିମିଟର। 2 ମିଟର 25 ସେଣ୍ଟିମିଟର ଯୋଗ କରିଦେବା। 0 ଆଉ 5, 5। ଏ ହେଲା ସେଣ୍ଟିମିଟର। 5 ଆଉ 2 କେତେ? 7। 3 ଆଉ 2 5। କେତେ ହେଲା? 5 metre 75 centimetre. 5 metre 75 centimetre. ଠିକ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 19 ମିଟର 65 ସେଣ୍ଟିମିଟର ବିୟୋଗ 15 ମିଟର 50 ସେଣ୍ଟିମିଟର। ଏଠି କଣ ଦେଇଛି? ବିୟୋଗ ଚିହ୍ନ ଦେଇଛି। ଆମେ କଣ କରିବା? ବିୟୋଗ କରିବା। କେତେରୁ? 19 ମିଟର 65 ସେଣ୍ଟିମିଟର ବିୟୋଗ କରିବା। 19 ମିଟର 65 ସେଣ୍ଟିମିଟର ବିୟୋଗ କେତେ? 15 metre 50 centimetre. 15 metre 50 centimetre. ଆମେ କଣ କରିବା? ଯେହେତୁ ବିୟୋଗ ଚିହ୍ନ ଦେଇଛି, ସେଥିପାଇଁ ଆମେ କଣ କରିବା? ବିୟୋଗ କରିବା। 5ରୁ 0 ଗଲେ କେତେ? 5। 6ରୁ 5 ବିୟୋଗ କରିବା କେତେ? 1। ତାପରେ 9ରୁ 5 ବିୟୋଗ କରିବା କେତେ? 4। 1ରୁ 1 ବିୟୋଗ କଲେ କେତେ? 0। ହେଲେ ଉତ୍ତର କେତେ ବାହାରିଲା ବିୟୋଗ? 4 metre 15 centimetre. 4 metre 15 centimetre. ଏ ଥିଲା ଆଜିର ମେଟ୍ରିକ ପଦ୍ଧତିର ଦୈର୍ଘ୍ୟ ମାପ ବିଷୟରେ ଆମେ ଆଜି ଜାଣିଲୁ। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ବିଷୟରେ ଆଲୋଚନା କରିବା। ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରି କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।